ଦେଶବ୍ୟାପୀ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳିତ। ବିହାର ଜମୁଇରେ ପିଏମ୍ ମୋଦିଙ୍କ ଉଦ୍ବୋଧନ। କହିଲେ, ସ୍ୱାଧୀନତା ପରେ ଆଦିବାସୀଙ୍କ ପ୍ରତି ଅବହେଳା ଗୋଟିଏ ପରିବାରର ରାଜନୀତିକ ଅଭିସନ୍ଧି ଥିବା କହି କଲେ ଟାର୍ଗେଟ। ରାଜ୍ୟରେ ପେଶା ଆଇନ ଲାଗୁ ହେବା ପୂର୍ବରୁ ନିଆଯିବ ଲୋକଙ୍କ ମତ, କରାଯିବ ଜନସଭା। ରାଜ୍ୟସ୍ତରୀୟ ଜନଜାତି ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସେପଟେ ଦିଲ୍ଲୀ ବାନ୍ସରା ପାର୍କରେ ବିର୍ସା ମୁଣ୍ଡାଙ୍କ ବିରାଟ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କଲେ ଅମିତ ଶାହା। ସାଧବ ପୁଅଙ୍କୁ ନେଇଯାଇଥିବା ବୋଟ୍ରେ ଯାନ୍ତ୍ରିକ ତ୍ରୁଟି। ବାସୁଦେବପୁରର ଚୂଡ଼ାମଣି ମୁହାଣରେ ଫସିଲେ ଶତାଧିକ ଲୋକ। ବୋଇତ ବନ୍ଦାଣ ଉତ୍ସବରେ ବାହାରିଥିଲା ଦୁଇଟି ବୋଟ୍, ଗୋଟିଏରେ ତ୍ରୁଟି, ଅନ୍ୟକୁ ଉଦ୍ଧାର କରିବା ପାଇଁ ଉଦ୍ୟମ। ଶିମିଳିପାଳର ସ୍ୱତନ୍ତ୍ର ଏନକ୍ଲୋଜରରେ ବାଘୁଣୀ ଜିନ୍ନତ। ଅଭୟାରଣ୍ୟ ନର୍ଥର ଚହଲା ନିକଟ ସଫ୍ଟ ଏନକ୍ଲୋଜରରେ ଛଡ଼ାଗଲା। ସ୍ୱାସ୍ଥ୍ୟ ଏବଂ ସ୍ୱଭାବ ଠିକ୍ ରହିଲେ ପରେ ଛଡ଼ାଯିବ କୋର୍ ଏରିଆରେ। କବଡ଼ା ଅନ୍ଧେରି ଅଭୟାରଣ୍ୟରୁ ଆସିଛି ଦ୍ୱିତୀୟ ବାଘୁଣୀ। ଭୁବନେଶ୍ୱରରେ ମା ଆଗରେ ପିଲାଙ୍କୁ ଚେଙ୍କ ଘଟଣାର ତନାଘନା। ଅନୈତିକ ସମ୍ପର୍କକୁ ବିରୋଧ କରିବାକୁ ନିର୍ଯାତନା ଅଭିଯୋଗ। ମୈତ୍ରୀ ବିହାର ଥାନା ମହାବୀର ବସ୍ତିରେ ଘଟଣା। ପିଲାଙ୍କ ବୟାନ ରେକର୍ଡ। ମା ଏବଂ ଅଭିଯୁକ୍ତ ଯୁବକ ଅଟକ। ଆଜିଠାରୁ କଟକର ଐତିହାସିକ ବାଲିଯାତ୍ରା ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥର ନିଆରା ଅନୁଭୂତି ନେବେ ଦର୍ଶକ। ଦେଖିବେ ହଜି ଯାଇଥିବା ସିନେମା, ଆଖି ଦେଖିନଥିବା ଦୋଳିର ମଜା ବି ନେବେ। ଏସିଆର ସବୁଠାରୁ ବଡ଼ ଓପନ୍ ମାର୍କେଟରେ 22 ଯାଏଁ ଜମିବ କିଣାବିକା।